ନା ବାରି ହେଉଛି ଚେହେରାକୁ, ନା ଚିହ୍ନି ହେଉଛି କାହାକୁ। ମୁହଁ ସାରା ଲାଗିଥିବା କାଳି ଭିତରେ ଲୁଚି ଯାଇଛି ସମ୍ପୂର୍ଣ୍ଣ ଚେହେରା। କଳା ହୋଇଯାଇଛି ସାରା ମୁହଁ, କାଳି ବୋଳି ହୋଇଯାଇଛି ସାର୍ଟ ପ୍ୟାଣ୍ଟରେ। ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ.ପାଣ୍ଡିଆନଙ୍କୁ ଆଜି ଏଭଳି କାଳିମାଡ଼ ହୋଇଛି ପୁରୀ ଜିଲ୍ଲା ସତ୍ୟବାଦୀରେ। ସମୟ ଦିନ 1:50। ସ୍ଥାନ ପୁରୀ ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟ ପଡ଼ିଆ। ଅବସର ଥିଲା ଏକ ଜନଶୁଣାଣି କାର୍ଯ୍ୟକ୍ରମ। ଏଥିପାଇଁ ପହଞ୍ଚିଥିଲେ 5ଟି ସଚିବ। ଉପସ୍ଥିତ ମହିଳା ଓ ପୁରୁଷଙ୍କ ସହ ହାତ ମିଳାଇ ମଞ୍ଚ ଆଡ଼କୁ ଯିବା ପୂର୍ବରୁ ହଠାତ୍ କାଳିମାଡ଼ ହୋଇଥିଲା ତାଙ୍କ ଉପରେ। ଭିଡ଼ ଭିତରୁ ଜଣେ ଯୁବକ ଆସି ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ସିଧାସଳଖ କାଳି ଫୋପାଡ଼ିଥିଲେ। କେବଳ 5ଟି ସଚିବ ନୁହନ୍ତି, ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ମୁହଁରେ ବି ପଡ଼ିଛି କାଳିଛିଟା। ଆଉ ତାହାର ପରିଣାମ ଥିଲା ଏଭଳି। କିଛି ସମୟ ପରେ କାଳିଲଗା ଡ୍ରେସ୍କୁ ବଦଳାଇ ମିଶନ ଶକ୍ତିର ଜନଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ପାଣ୍ଡିଆନ।
ଜଣେ ଯୁବକ, ଅଲଗା ବ୍ଲକ ଲୋକ, ସେ ସିକ୍ୟୁରିଟି ଢିଲା ହଉ ବା ତାଙ୍କର ମନ୍ଦ ଉଦ୍ଦେଶ୍ୟ ନେଇ ହଉ, ସେ ଯଦି ପଶିଛନ୍ତି, ପାଣ୍ଡିଆନ୍ ସାର୍ ଯେତେବେଳେ ସମସ୍ତଙ୍କ ହାତ ମିଳେଇ ମିଳେଇ ଯାଇଛନ୍ତି, ତତ୍କାଳୀନ ସମୟରେ ସେ ଆଗରୁ ପ୍ରିପେୟାର ହେଇକି କାଳି ରଖିଥିଲେ, ତାଙ୍କ ଦେହକୁ ଛାଟିଲେ।
ଆମେ ଯେତେବେଳେ ବୁଲି ପଡ଼ିଛୁ ସେପଟକୁ, ସେଇପଟେ ଆମେ ଚନ୍ଦନ ଲଗେଇଦେବୁ, ଦୀପ ଧୂପରେ ବନ୍ଦା ବନ୍ଦା କରିଦେବୁ ଏବଂ ଉତ୍ତରୀୟ ଦେବୁ, ଫୁଲ ତୋଡ଼ା ଦେବୁ, ଏସବୁ ବ୍ୟବସ୍ଥା ଯେଉଁ ଧରି ଛିଡ଼ା ହେଇଥିଲୁ, ଆମେ ବୁଲିଗଲା ବେଳକୁ ତାଙ୍କ ଦେହ ସାରା ମୁହଁ ସାରା କାଳିର ଛିଟା ପଡ଼ିଛି।
ପୁରୀ ଜିଲ୍ଲାରେ 5ଟି ସଚିବ ପାଣ୍ଡିଆନଙ୍କ ଥିଲା 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ। ତେବେ ସତ୍ୟବାଦୀ କାର୍ଯ୍ୟକ୍ରମ ଥିବାବେଳେ ସୁରକ୍ଷା ବଳୟକୁ ଭେଦି ସିଧାସଳଖ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କଲେ ଯୁବକ ଜଣକ। କାଳିମାଡ଼ କଲାକ୍ଷଣି ଉପସ୍ଥିତ ବିଜେଡି କର୍ମୀ ଓ ପୋଲିସ ଏହି ଯୁବକଙ୍କୁ ଉଠାଇ ନେଇଥିଲେ। କୁହାଯାଉଛି, କାଳିମାଡ଼ କରିଥିବା ଯୁବକଙ୍କ ନାଁ ଭାସ୍କର ସାହୁ। ସେ କଣାସ ଅଞ୍ଚଳର ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ଏହି ଭାସ୍କର ସାହୁ? ବ୍ୟବସ୍ଥା ବିରୋଧରେ ଅସନ୍ତୋଷ ପ୍ରକାଶ କରି ଏହି ପ୍ରତିବାଦ କି? କାଳିମାଡ଼ ପଛର ଅସଲ କାରଣ କ'ଣ? ତାଙ୍କୁ କିଏ ବ୍ୟବହାର କରିନି ତ? ମାଇଲେଜ ନେବା ପାଇଁ କାଳିମାଡ଼ ପ୍ରାୟୋଜିତ ନୁହେଁ ତ? ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱର ଇଏ ପ୍ରତିଫଳନ କି? 5ଟି ସଚିବଙ୍କୁ ନେଇ ବିଜେଡ଼ିରୁ ଉଠିଥିବା ବିରୋଧାଭାସକୁ ଏଡ଼ାଇବା ପାଇଁ କିଛି ଚାଲ ନୁହେଁ ତ? ଏଭଳି ଏକାଧିକ ପ୍ରଶ୍ନ ଉଠୁଥିବା ବେଳେ ବିଜେଡ଼ିର ସତ୍ୟବାଦୀ ବିଧାୟକ ବିଜେପି ଆଡ଼କୁ ଇଙ୍ଗିତ କରିଛନ୍ତି। ତେବେ ବିଜେପି କାଳିମାଡ଼ ଘଟଣାକୁ ନିନ୍ଦା କରିବା ସହ ଏହା ବିଜେଡ଼ିର ଆଭ୍ୟନ୍ତରୀଣ କନ୍ଦଳର ପ୍ରତିଫଳନ ବୋଲି କହିଛି।
ସିଏ ଭାରତୀୟ ଜନତା ପାର୍ଟିର, ସେ ମୋ ପଞ୍ଚାୟତର, ତାଙ୍କ ନାଁ ମୁଁ କହିବାକୁ ଚାହେଁ। ସିଏ ହେଉଛନ୍ତି, ତାଙ୍କ ନାଁ ଭାସ୍କର ସାହୁ। ସିଏ ବିଜେପିରୁ ଛିଡ଼ା ହେଇଥିଲେ, ପ୍ରାର୍ଥୀ ହେଇଥିଲେ। ପୁରା ସମ୍ପୂର୍ଣ୍ଣ ରୂପେ କେବଳ ଭାରତୀୟ ଜନତା ପାର୍ଟିର ଇଏ ଏକ ଷଡ଼ଯନ୍ତ୍ର।
ଆଜି ଯେଉଁ କାଳିମାଡ଼ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଯାହା ମୁଁ ଖବର ରଖିଛି, ଏ ପିଲା ବିଜୁ ଜନତା ଦଳର ଟିକେଟ୍ ପାଇଁ ଆଶାୟୀ ଥିଲେ। ଟିକେଟ୍ ନ ପାଇବା ପରେ ସେ ସ୍ୱାଧୀନ ଭାବେ ସେ ଅଞ୍ଚଳରୁ ଲଢ଼ିଥିଲେ। କୋଉଠି ନା କୋଉଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ।
ପୂର୍ବରୁ ବି ବୌଦ୍ଧ, ବଲାଙ୍ଗୀର ସମେତ ଏକାଧିକ ଜିଲ୍ଲାରେ ପାଣ୍ଡିଆନଙ୍କୁ ବିରୋଧ କରାଯାଇଛି। କେଉଁଠି କାରକେଡ୍ ଉପରକୁ ଅଣ୍ଡାମାଡ଼ ହୋଇଛି ତ କେଉଁଠି କଳା ପତାକା ଦେଖାଇବା ସହ କଳା ବେଲୁନ ଉଡ଼ାଯାଇଛି। ଅଥଚ କୌଣସି ସ୍ଥାନରେ ସେଭଳି କୌଣସି ବଡ଼ ଅଘଟଣ ଘଟିନଥିବା ବେଳେ ଏଠାରେ ମାଳ ମାଳ ପୋଲିସ ଏବଂ କଡ଼ା ସୁରକ୍ଷା ବଳୟକୁ ଭେଦି କେମିତି ଯୁବକ ଜଣକ କାଳିମାଡ଼ କଲେ? ଏହାକୁ କାହିଁକି ରୋକିପାରିଲାନି ପୋଲିସ? ଗୁଇନ୍ଦା ବିଭାଗ ଆଗରୁ ଟେର୍ ପାଇପାରିଲାନି କାହିଁକି? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସତ୍ୟବାଦୀରୁ ପ୍ରଭାତ ସାହୁ, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।